ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ନଅ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତିନି ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି, ଛଅ ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ। ଏପର୍ଯ୍ୟନ୍ତ 197 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଅପାରଗ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ସବୁବେଳେ ଶୂନ୍ୟ ସହିଷ୍ଣୁତା ଆଭିମୁଖ୍ୟ ଉପରେ ଜୋର ଦେଇ ଆସିଛନ୍ତି। ଉମରକୋଟର ପୂର୍ବତନ ସହକାରୀ କୃଷି ଅଧିକାରୀ ଗୋକୁଳ ଚନ୍ଦ୍ର ନାୟକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ସୁନ୍ଦରଗଡ଼ର ପୂର୍ବତନ ଅଡିଟର ସୁଶୀଲ କୁମାର ମେହେର ଚାକିରିରୁ ବିଦା ହୋଇଛନ୍ତି। କଟକ ଜିଲ୍ଲା ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଶିବରାମ ବିଶ୍ୱାଳଙ୍କ ପେନ୍ସନ୍ ଓ ଗ୍ରାଚୁଇଟି ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଉଦଳାର ପୂର୍ବତନ ସାମାଜିକ ଶିକ୍ଷା ଅଧିକାରୀ ଆନନ୍ଦ ଚନ୍ଦ୍ର ନାୟକ ଓ ଉଦୟଗିରିର ପୂର୍ବତନ ସହକାରୀ କୃଷି ଅଧିକାରୀ କୃଷ୍ଣଚନ୍ଦ୍ର ଗୌଡ଼ଙ୍କ ପେନ୍ସନ୍ ଓ ଗ୍ରାଚୁଇଟିକୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ପୁଣି ସରକାରୀ ଅଧିକାରୀ ଚାକିରିରୁ ବିଦା ହୋଇଛନ୍ତି, ତିନି ଅଫିସରଙ୍କୁ ବରଖାସ୍ତ କରାଯାଇଛି, ଚାକିରିରୁ ବିଦା କରାଯାଇଛି ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି, ଜିରୋ ଟଲରେନ୍ସ ନୀତି ପ୍ରମାଣ କରୁଛି। ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ 97 ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି। ପ୍ରୀତିକାନ୍ତ।
ସୁନିତା, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମାଫ ନାହିଁ। ସେମାନେ ଯେତେ ବଡ ଅଧିକାରୀ ହେଇଥାନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ସୁନିଶ୍ଚିତ ଆଉ କଠୋର କାର୍ଯ୍ୟାନୁଷ୍ଠାନ ହବ। ଯୋଉ ଆଭିମୁଖ୍ୟ ରାଜ୍ୟ ସରକାରଙ୍କର ରହିଛି, ଆଭିମୁଖ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରହିଛି ଯେ କି ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି, ତାକୁ ପୁଣି ଥରେ ଦେଖିବାକୁ ମିଳିଛି। ଅର୍ଥାତ୍ ଏବେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ 9 ଜଣ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତା ଭିତରୁ 3 ଜଣଙ୍କର ଚାକିରିରୁ ବରଖାସ୍ତ କରାହେଇଛି ଆଉ 6 ଜଣ ଅଧିକାରୀଙ୍କର ପେନସନ ମଧ୍ୟ ସ୍ଥାୟୀ ଭାବରେ ବନ୍ଦ କରାହେଇଛି। ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯଦି ଆପଣ ଦେଖିବେ, ଯୋଉ ଅଧିକାରୀ ମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ସେମାନଙ୍କ ପାଇଁ ଇଏ ଗୋଟେ ବଡ ବାର୍ତ୍ତା ଯିବ ଯେ ଅର୍ଥାତ୍ ଯୋଉମାନେ ଦୁର୍ନୀତି କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ସେଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣ ଦେଖିବେ, ଏଇ ଯୋଉ 9 ଜଣ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେମାନଙ୍କ ଭିତରେ ସବୁ ବିଭିନ୍ନ ବଡ ବଡ ଯୋଉ ଅଧିକାରୀ ମାନେ ଅଛନ୍ତି ଯେ ତାଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହଉଛି, କାରଣ ଆ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ବଡ ବଡ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ଯୋଉ ଷ୍ଟ୍ରେଟ ସିଧାସଳଖ ବାର୍ତ୍ତା ରହିଛି ମୁଖ୍ୟମନ୍ତ୍ରୀଙ୍କର, ଯୋଉ ରାଜ୍ୟ ସରକାରଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି ଯେ ଦୁର୍ନୀତିକୁ କେବେ ପ୍ରଶ୍ରୟ ଦିଅନ୍ତିନି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଦୁର୍ନୀତିକୁ କେବେ ପ୍ରଶ୍ରୟ ଦିଅନ୍ତିନି। ଆଉ ଆପଣ ଦେଖିବେ, ଗଲା କିଛି ବର୍ଷ ଧରିକି ଏ କ୍ଷେତ୍ର ଯେତେବେଳେ ରାଜ୍ୟ ସରକାର ସବୁବେଳେ କଠୋର ଆଭିମୁଖ୍ୟ ଗ୍ରହଣ କରି ଆସୁଛନ୍ତି, ଯୋଉ ଇନଭେଷ୍ଟିଗେଟିଭ ଏଜେନ୍ସି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଦେଖିବେ ଯୋଉମାନେ ଦୁର୍ନୀତିରେ, ଯୋଉମାନେ ଅର୍ଥ କାରବାରରେ ଧରା ପଡୁଛନ୍ତି, ଏମିତି ଅନେକ ଖବର ଆସୁଛି। ତେଣୁ ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯୋଉ ରହିଛି ଆଭିମୁଖ୍ୟ, କଠୋର ଆଭିମୁଖ୍ୟ ରହିଛି, ଜିରୋ ଟଲରାନ୍ସ ନୀତି ରହିଛି, ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ଅନେକ ଯୋଉ ଅଧିକାରୀଙ୍କ ଉପରେ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଆ ଭିତରେ 197 ଜଣ, ଏଇ ଯୋଉ 9 ଜଣଙ୍କୁ ମିଶେଇକି ଟୋଟାଲ 157 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ ବାଧ୍ୟତାମୂଳକ ଅବସର ଦିଆହେଇଛି। ଆଉ ଏବେ ଯୋଉ ଅଧିକାରୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଯୋଉ 6 ଜଣଙ୍କର ପେନସନ ବନ୍ଦ କରାହେଇଛି ଆଉ 3 ଜଣଙ୍କୁ ଚାକିରିରୁ ବରଖାସ୍ତ କରାହେଇଛି।
ନିହାତି 9 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତିନି ଜଣଙ୍କୁ ଚାକିରିରୁ ବିଦା କରାଯାଇଛି, ତିନି ଅଫିସରଙ୍କୁ, ଏବଂ ଛଅ ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। 197 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।